ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି, ଯେଉଁଠାରେ ଆପଣଙ୍କୁ ମିଳିଥାଏ କରେଣ୍ଟ ଆଫେୟାର୍ସର ଅପଡ଼େଟ୍ ସହିତ ଟ୍ରେଡ଼ିସନାଲ୍ ଜିକେ ଏବଂ ମ୍ୟାଥର ସର୍ଟକଟ୍ସ। ଚାଲନ୍ତୁ ଜାଣିବା ଆଜିର କିଛି କରେଣ୍ଟ ଆଫେୟାର୍ସ ସମ୍ବନ୍ଧରେ। ପ୍ରଥମ ପ୍ରଶ୍ନଟି ହେଉଛି, Which state occupies the top position in the unemployment rate? କେଉଁ ରାଜ୍ୟ ବେକାରୀ ହାରରେ ଶୀର୍ଷ ସ୍ଥାନ ଅଧିକାର କରିଛି? ବେକାରୀ ହାର, ଅନଏମ୍ପ୍ଲୟମେଣ୍ଟ ରେଟ୍। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି। ଏହାର ସେଇ ସଠିକ୍ ଉତ୍ତରଟି ହେଉଛି ନାଗାଲାଣ୍ଡ। Nagaland has the highest unemployment rate among the states with the percentage of 21.4%. Nagaland ଶୀର୍ଷ ସ୍ଥାନରେ ଅଛି। କେତେ ପରସେଣ୍ଟ? 21.4%। ତା ତଳକୁ ଆସୁଛି ଗୋଆ, ଯେଉଁଟାକି 13.9% ଏବଂ ତାପରେ ଆସୁଛି ମଣିପୁର, 11.6%। ଲୋଏଷ୍ଟ ରେଟ୍ କିଏ ଅଛି? ମେଘାଳୟ। Meghalaya has the lowest rate of unemployment, 1.5%. ଏଟାକୁ ଆପଣଙ୍କୁ ହାଏଷ୍ଟ ରେଟ୍ ମନେ ରଖିବାର ଅଛି ଏବଂ ଫାର୍ଷ୍ଟ ହାଏଷ୍ଟ ରେଟ୍, ତାପରେ ସେକେଣ୍ଡ ସ୍ଥାନ କିଏ ଅଧିକାର କରିଛି ଏବଂ ଥାର୍ଡ଼ ସ୍ଥାନ କିଏ ଅଧିକାର କରିଛି, ତିନିଟା ପାଖାପାଖି ମନେ ରଖିବାକୁ ପଡ଼ିବ ଏବଂ ଲୋଏଷ୍ଟ ରେଟ୍ରେ କିଏ ଅଛି। ଏକର୍ଡ଼ିଂ ଟୁ ଏଇ ସର୍ଭେକୁ କ'ଣ କୁହାଯାଏ? ଏଇ ସର୍ଭେଟା ହେଉଛି Periodic Labour Force Survey, PLFS, ଯେଉଁଟାକି 2017-18 ପାଇଁ ଏଟାକୁ ବାହାର କରାହେଇଛି। ଏହି ସର୍ଭେଟିର ନାମ ହେଉଛି ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେ ଏବଂ ଏହା କାହା ଦ୍ୱାରା ଅନୁଷ୍ଠିତ ହୁଏ ବା ଏହି ସର୍ଭେଟାକୁ କିଏ କରିଥାନ୍ତି? NSSO। NSSO ହେଉଛି National Sample Survey of Organisation ଦ୍ୱାରା Periodic Labour Force Survey, PLFS ହୋଇଥାଏ। କିଏ ଆଉଥରେ ମନେ ରଖନ୍ତୁ, ଏଇଟା ଏନ୍ଏସ୍ଏସ୍ଓର ଫୁଲ୍ ଫର୍ମ କ'ଣ ହେଉଛି? National Sample Survey of Organisation. ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, what is the percentage of increase of GDP in the economic survey of 2019 and 2020? 2019 ଏବଂ 2020 ବର୍ଷ ପାଇଁ, 2019 ଏବଂ 2020 ବର୍ଷ ପାଇଁ ଜିଡିପିରେ କେତେ କେତେ ଶତକଡ଼ା ବର୍ଦ୍ଧିତ ହେଇଛି? ଚାଲନ୍ତୁ ଜାଣିବା କେତେ ଶତକଡ଼ା ହେଇଛି। 0.7%। କେତେ ପରସେଣ୍ଟ ବଢ଼ିଛି ଜିଡିପିରେ? କେତେ ପରସେଣ୍ଟ ବଢ଼ିଛି? 0.7%। GDP କ'ଣ ଏବଂ ତା ବିଷୟରେ ଡିଟେଲରେ ଜାଣିନେବା। ଜିଡିପି ହେଉଛି gross domestic product. GDP, gross domestic product, is a monetary measure of the market value of all the final goods and services produced in a specific time period, often annually. ଦେଶର ଉତ୍ପାଦିତ ଗ୍ରୋସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ କ'ଣ ହେଉଛି? ଦେଶର ଉତ୍ପାଦିତ ସାମଗ୍ରୀ ଓ ସେବାର ମୋଟ ମୂଲ୍ୟ। ଜିଡିପି କ'ଣ ହେଉଛି? ଦେଶର ଉତ୍ପାଦିତ ସାମଗ୍ରୀ ଓ ସେବାର ମୋଟ ମୂଲ୍ୟ। ଏହାକୁ ଆନୁଆଲି ଜୁଲାଇ 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ କରାଯାଇଥାଏ। ଜୁଲାଇ 1ରୁ ମାର୍ଚ୍ଚ 31 ଭିତରେ ଦେଶର ଉତ୍ପାଦିତ ସାମଗ୍ରୀ ଓ ସେବାର ମୋଟ ମୂଲ୍ୟ ଆକଳନ କରାଯାଇଥାଏ, ଯେଉଁଟାକି ଏବେ 0.7%, ଗତ ବର୍ଷ ଅପେକ୍ଷା 0.7% ବର୍ଦ୍ଧିତ ହେଇଛି। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Recently in which airport stores Indian rupee is valid? ନିକଟରେ ଆମ ଦେଶ ବାହାରେ କେଉଁ ଏୟାରପୋର୍ଟରେ ଭାରତୀୟ ମୁଦ୍ରାକୁ ଭ୍ୟାଲିଡ୍ ବୋଲି ଘୋଷଣା କରାଯାଇଛି? ଆଉ ସଠିକ୍ ଉତ୍ତରଟି ହେଉଛି ଦୁବାଇ ଏୟାରପୋର୍ଟ। କେଉଁ ଏୟାରପୋର୍ଟରେ? Dubai airport. Dubai airport. ଦୁବାଇଟା କେଉଁଠି? Dubai is the largest and most populous city in the United Arab Emirates. United Arab ଏମିରେଟ୍ସରେ Dubai ହେଉଛି ଗୋଟିଏ ବଡ଼ ସିଟି ଏବଂ populous city. Headquarter of ଦୁବାଇରେ କାହାର ହେଡ଼କ୍ୱାର୍ଟର ଅଛି? Headquarter of International Cricket Council. ଏଟାକୁ ମନେ ରଖନ୍ତୁ, ଦୁବାଇରେ କାହାର ହେଡ଼କ୍ୱାର୍ଟର ଅଛି? ଦୁବାଇରେ ହେଉଛି ଆଇସିସିର ହେଡ଼କ୍ୱାର୍ଟର, ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍, ଯେଉଁଟାକି ଏବେ ୱାର୍ଲଡ଼ କପ୍ ଚାଲିଛି, କ୍ରିକେଟ୍ ୱାର୍ଲଡ଼ କପ୍ ଚାଲିଛି, ଏହାର ହେଡ଼କ୍ୱାର୍ଟର ହେଉଛି ଦୁବାଇ। ୟୁନାଇଟେଡ୍ ଆରବ ଏମିରେଟ୍ସ, ୟୁନାଇଟେଡ୍ ଆରବ ଏମିରେଟ୍ସର କ୍ୟାପିଟାଲ ଏବଂ କରେନ୍ସି ଜାଣିନେବା। କ୍ୟାପିଟାଲ ହେଉଛି ଆବୁଧାବି ଏବଂ କରେନ୍ସି ହେଉଛି ୟୁଏଇ ଦିରହାମ। କ'ଣ? ୟୁଏଇର ଦିରହାମ। କରେନ୍ସି ହେଉଛି ୟୁଏଇ ଦିରହାମ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। Recently which state government opened CM helpline number 1076? ନିକଟରେ ଭାରତର କେଉଁ ରାଜ୍ୟ CM helpline number 1076 ଜାରି କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟ ସରକାର, ଯେଉଁଟାକି CM helpline number 1076କୁ ଜାରି କରିଛନ୍ତି। 1076 ଏଇଟା କେଉଁଥିପାଇଁ ଜାରି କରାହେଇଛି? ଉତ୍ତରପ୍ରଦେଶରେ ରାଜ୍ୟ ଭିତରେ ଯେକୌଣସି ସମସ୍ୟା ହେଉ, ତାକୁ 1076ରେ ଜଣାଇବାର ଅଛି ଏବଂ ରାଜ୍ୟ ସରକାର ବା ତାଙ୍କର ଯେଉଁ ଫୋର୍ସ ଅଛନ୍ତି, ତାଙ୍କର ନେସେସରି ଷ୍ଟେପ୍ସ ଗ୍ରହଣ କରିବେ। ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ ଏବଂ ସିଏମ୍ ହେଉଛନ୍ତି ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥଙ୍କର ଏବଂ ଇମେଜ୍ ଦେଖିପାରୁଥିବେ, ଯୋଗୀ ଆଦିତ୍ୟନାଥ। ଏବଂ ଗଭର୍ଣ୍ଣର ହେଉଛନ୍ତି ରାମ ନାୟକ। ତାଙ୍କର ରାମ ନାୟକଙ୍କର ଏଠି ଆପଣ ଇମେଜ୍ ଦେଖିପାରୁଥିବେ। ତ ଆପଣଙ୍କୁ କ'ଣ କ'ଣ ମନେ ରଖିବାର ଅଛି? 1076 କେଉଁ ରାଜ୍ୟ ସରକାରଙ୍କର CM helpline number?
ଉତ୍ତରପ୍ରଦେଶ ରାଜ୍ୟ ସରକାରଙ୍କ CM helpline number ହେଉଛି 1076। ଉତ୍ତରପ୍ରଦେଶର କ୍ୟାପିଟାଲ କ'ଣ? ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ ଏବଂ ତାଙ୍କର CM କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ। ଏବଂ ଗଭର୍ଣ୍ଣର କିଏ ଅଛନ୍ତି? ରାମ ନାୟକ। ଗଭର୍ଣ୍ଣର କିଏ ଅଛନ୍ତି? ରାମ ନାୟକ। Thank you friends watching this video. ଏମିତି ହିଁ କରେଣ୍ଟ ଆଫେୟାର୍ସର ଅପଡ଼େଟ୍ ପାଇବା ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ କିଛି କରେଣ୍ଟ ଆଫେୟାର୍ସ ସହିତ ଆସନ୍ତାକାଲି। Thank you friends watching this video.